ଘେଁସ ଶହୀଦ ମାଧୋ ସିଂ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଣୟ ବଲ୍ଲଭ ପାଣିଗ୍ରାହୀଙ୍କୁ ଭାବବିହ୍ୱଳ ବିଦାୟ। ବରଗଡ଼ ଜିଲ୍ଲାର ଘେଁସସ୍ଥିତ ଶହୀଦ ମାଧୋ ସିଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଣୟ ବଲ୍ଲଭ ପାଣିଗ୍ରାହୀଙ୍କ ଅବସର ଗ୍ରହଣ ଉପଲକ୍ଷେ ମହାବିଦ୍ୟାଳୟ ପକ୍ଷରୁ ଏକ ଭାବପ୍ରବଣ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମରଣୀୟ ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଯୁକ୍ତ 2 ଓ ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ତାଙ୍କୁ ଅଶ୍ରୁ ସଜଳ ନୟନରେ ବିଦାୟ ଜଣାଇଥିଲେ। ଶ୍ରୀ ପାଣିଗ୍ରାହୀଙ୍କ ଧର୍ମପତ୍ନୀ, ପୁଅ ଓ ଝିଅଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଭାବପ୍ରବଣ କରିଥିଲା। ଶ୍ରୀ ପ୍ରଣୟ ବଲ୍ଲଭ ପାଣିଗ୍ରାହୀ 1 ମେ 2025ରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଯୋଗଦାନ କରି 31 ଜୁଲାଇ 2026 ପର୍ଯ୍ୟନ୍ତ ପ୍ରାୟ 15 ମାସ ଧରି ସଫଳତାର ସହ ଦାୟିତ୍ୱ ପାଳନ କରିଥିଲେ। ତାଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଶିକ୍ଷା, ପ୍ରଶାସନ, ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବାଳିକା ଛାତ୍ରାବାସ ସ୍ଥାପନ ପାଇଁ ପ୍ରସ୍ତାବ ଦାଖଲ କରାଯିବା, ଯୁବ ରେଡକ୍ରସ ଓ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମକୁ ସକ୍ରିୟ କରାଯିବା, ବିଭିନ୍ନ ସାମାଜିକ ସେବା, ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ, ସଚେତନତା ଅଭିଯାନ ଓ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରାଯାଇଥିଲା। ତାଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହପୂର୍ଣ୍ଣ ଆଭିମୁଖ୍ୟ ମହାବିଦ୍ୟାଳୟ ପରିବାରର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସମ୍ବର୍ଦ୍ଧନା ସଭାରେ ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ମାରକ ଉପହାର, ମେମେଣ୍ଟୋ ପ୍ରଦାନ କରାଯିବା ସହିତ ମହାବିଦ୍ୟାଳୟ ପରିବାରର ଏକ ସ୍ମୃତିଚାରଣମୂଳକ ଗ୍ରୁପ୍ ଫଟୋ ମଧ୍ୟ ଉପହାର ଦିଆଯାଇଥିଲା। ଉପସ୍ଥିତ ବକ୍ତାମାନେ ତାଙ୍କର ଶୃଙ୍ଖଳା ପ୍ରିୟତା, କର୍ମନିଷ୍ଠା, ସରଳ ବ୍ୟକ୍ତିତ୍ୱ, ଦୂରଦର୍ଶୀ ଚିନ୍ତାଧାରା ଓ ମହାବିଦ୍ୟାଳୟର ଉନ୍ନତି ପ୍ରତି ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ଜଗଦୀଶ ସାହୁ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ଶେଷରେ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ କ୍ଷୀରୋଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା ସଭା କେବଳ ଜଣେ ଅଧ୍ୟକ୍ଷଙ୍କ ଅବସର ଅନୁଷ୍ଠାନ ନୁହେଁ, ବରଂ ଜଣେ ଦକ୍ଷ ପ୍ରଶାସକ, ଆଦର୍ଶ ଶିକ୍ଷାବିତ୍ ଓ ସ୍ନେହୀ ମାର୍ଗଦର୍ଶକଙ୍କ ପ୍ରତି ମହାବିଦ୍ୟାଳୟ ପରିବାରର ହୃଦୟସ୍ପର୍ଶୀ ସମ୍ମାନ ଥିଲା।
ମୁଇଁ ପ୍ରଣୟବଲ୍ଲଭ ପାଣିଗ୍ରାହୀ, ଅଧ୍ୟକ୍ଷ, ଶହୀଦ ମାଧୋ ସିଂ ମହାବିଦ୍ୟାଳୟ, ଘେଁସ। ଆଜି ମୋର ଅବସର ଦିବସ। କର୍ମମୟ ଜୀବନର ଆଜି ହେଉଛି ଶେଷ ଦିନ। 15 ମାସ ଆଗରୁ 1 ମେ 2025ରେ ଜବାହରଲାଲ ମହାବିଦ୍ୟାଳୟରୁ ବଦଳି ହେଇକି ଅଧ୍ୟକ୍ଷ ରୂପେ ମୁଁ ଏଇ ମହାବିଦ୍ୟାଳୟରେ 1 ମେ 2025ରେ ଯୋଗ ଦେଇଥିଲି। ଦୀର୍ଘ 15 ମାସ ଏଠି ଚାକିରି କଲା ପରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ସବୁ ପାଇଛି। ଏଇ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଯିଏ ଯାହା କର୍ମକୁ ସଠିକ୍ ରୂପେ ଦାୟିତ୍ୱ ନିର୍ବାହ କରନ୍ତି। ତେଣୁ ମହାବିଦ୍ୟାଳୟର ନିଶ୍ଚିତ ରୂପେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଚଳିତ ବର୍ଷ ଏହି ମହାବିଦ୍ୟାଳୟ ସରକାରଙ୍କ ଦ୍ୱାରା ଘେଁସ ମହାବିଦ୍ୟାଳୟର ନାମ ପରିବର୍ତ୍ତନ କରିକି ଶହୀଦ ମାଧୋ ସିଂ ମହାବିଦ୍ୟାଳୟ ଘେଁସ ରୂପେ ନାମିତ ହେଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ବର୍ଷରୁ ଏଇ ମହାବିଦ୍ୟାଳୟ ଶହୀଦ ବୀର ମାଧୋ ସିଂଙ୍କ ନାଁରେ ନାମିତ ହେଲା ଏବଂ ଆଜି ଅବସର ନେଉଥିବା କାରଣରୁ ଆମ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀ ମିଳିତ ଭାବେ ଏକ ସଭାର ଆୟୋଜନ କରିଥିଲେ ଏବଂ ନିଶ୍ଚିତ ରୂପେ ଏଇ ବାର୍ତ୍ତା ମାଧ୍ୟମରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।